କାର୍ତ୍ତିକ ବାବା ଆଉ ତେଜସ୍ ବାବା ସେମାନେ ବି ତା ସାଙ୍ଗରେ ଯାଇଛନ୍ତି କି? କାହିଁକି ନା ତେଜସ୍ ବାବା ଘରେ ନାହାନ୍ତି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ତ ସେମିତି ଅବସ୍ଥାରେ ସେ ଘରୁ କୁଆଡ଼େ ବାହାରକୁ ଯାଇଛନ୍ତି, ଆପଣ ଜାଣିଛନ୍ତି କି?
ମ୍ୟାଡ଼ାମ, ସାହୁ ପରିବାର ଉତ୍ତରାଧିକାରୀ 20ଟା ଆଇସ୍କ୍ରିମ ଖାଇସାରିଲାଣି, ଆଉ ମୁଁ 20 ଥର ଯିବା ଆସିବା କରି କରି ମୋ ଅଣ୍ଟା ପିଠି ସବୁ ଲାଗିଗଲାଣି। ଆରେ ସିଏ ଏକାଥରକେ କେତେ ଆଇସ୍କ୍ରିମ ଖାଇବ କହିଦଉ, ମୁଁ ଏକାଥରକେ ନେଇକି ପଳେଇ ଆସିବି। ନହେଲେ ଗୋଟେ କାମ କରୁଛି ମ୍ୟାଡ଼ାମ, ଗାଡ଼ିଟାକୁ ନେଇକି ସେ ଦୋକାନ ଆଗରେ ଲଗେଇ ଦଉଛି, ଆପଣଙ୍କର ଯେତେ ଇଚ୍ଛା ସେତେ ଖାଇବେ, ମୋର କିଛି କହିବାର ନାହିଁ। ନହେଲେ ମୋର ଅଣ୍ଟା ପିଠି ସବୁ ଲାଗିଗଲାଣି ମ୍ୟାଡ଼ାମ, ମୁଁ ଆଉ ଯାଇ ଆସି ପାରୁନି।
ଆପଣ ଏ କଣ କଲେ ମଲ୍ଲିକ ଅଙ୍କଲ? ଆପଣଙ୍କ ପାଇଁ ମତେ ଇଏ ଆଇସ୍କ୍ରିମ ଫୋପାଡ଼ିବାକୁ ପଡ଼ିଲା। ଆପଣଙ୍କ କଥା ଶୁଣିକି ମୋ ବେବି ରାଗିଗଲା, ଆଉ ଏବେ ସେ ଆଉ ଆଇସ୍କ୍ରିମ ଖାଇବନି। ଆପଣ ବସନ୍ତୁ, ଚାଲନ୍ତୁ, ଗାଡ଼ି ଚଲାଅ। ମା, ମୁଁ ଯେତେବେଳେ ଆଇସ୍କ୍ରିମ ଖାଉଥିଲି ନା, ମତେ ଜମାରୁ ବି ପେନ୍ ହଉନଥିଲା, ମତେ କିଛି ବି ଜଣା ପଡୁନଥିଲା, ଆଉ ସେତେବେଳେ ପେଟ ବି କାଟୁନଥିଲା। ହେଲେ ଏବେ ପେଟ
ଟିକେ ଧୈର୍ଯ୍ୟ ଧର। ମଲ୍ଲିକ, ତୁ ମୋ ନାତି କି ନାତୁଣୀ ବିଷୟରେ ଆଉ କିଛି କହିବୁ ନା, ତୋ ଜିଭ ଟାଣି ଆଣିବି। ତତେ ଯେତିକି କହୁଛି ସେତିକି କରୁନୁ। ହଁ, ଦେଖ, ସବୁଥିରେ ମୁଣ୍ଡ ପୁରେଇବା ଜମା ଚେଷ୍ଟା କରନା, ହେଲା? ନହେଲେ ମୁଣ୍ଡଟାକୁ ଫଟେଇ ନା ସେଠୁ ଆଇସ୍କ୍ରିମ୍ ବାହାର କରିନେବି। ଆଗାଡ଼େ ବସ୍, ଚଲା।
ଇଏ ନାତି ଆଜ୍ଞା, ଆପଣ ଏଯାଏଁ ଧରାପୃଷ୍ଠକୁ ଆସିନାହାନ୍ତି, ତଥାପି ଆପଣଙ୍କର ଡିମାଣ୍ଡ ପ୍ରବଳ। ହଁ, ହଉ ହେଲା, ଆପଣ ଆଉ ଏବେ ରାଗନ୍ତୁନି, ଆମେ ଆପଣଙ୍କୁ ସସମ୍ମାନେ ହସ୍ପିଟାଲକୁ ନେଇକି ଯାଉଛୁ।
ଆମେ ଏବେ ହସ୍ପିଟାଲ ଯିବା। ହ୍ୟାଲୋ, ହ୍ୟାଲୋ, କହ। ହଁ।
ମ୍ୟାଡାମ, ଆପଣମାନେ ସମସ୍ତେ କୁଆଡ଼େ ଯାଇଛନ୍ତି? ମତେ ବହୁତ ବ୍ୟସ୍ତ ଲାଗୁଛି। ତ୍ରିନାଲି କାରିଗରଙ୍କ ଗାଁକୁ ଯାଇଛି ସେ କଥା ମୁଁ ଜାଣିଛି, ଆଉ ବାକି ସମସ୍ତେ ମାନେ କାର୍ତ୍ତିକ ବାବା ଆଉ ତେଜସ୍ ବାବା ସେମାନେ ବି ତା ସାଙ୍ଗରେ ଯାଇଛନ୍ତି କି? କାହିଁକି ନା ତେଜସ୍ ବାବା ଘରେ ନାହାନ୍ତି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ତ ସେମିତି ଅବସ୍ଥାରେ ସେ ଘରୁ କୁଆଡ଼େ ବାହାରକୁ ଯାଇଛନ୍ତି, ଆପଣ ଜାଣିଛନ୍ତି କି? ମତେ ତେଜସ୍ ବାବାଙ୍କ ପାଇଁ ବହୁତ ଚିନ୍ତା ଲାଗୁଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ କରିଦେଲି।
ତାମାନେ ଘରେ ଏବେ କେହି ବି ନାହାନ୍ତି?
ହଁ ମ୍ୟାଡାମ, ଘରେ କେହି ବି ନାହାନ୍ତି। ମହେନ୍ଦ୍ର ବାବୁ ମେଡିସିନ ଖାଇବାକୁ ବହୁତ ବ୍ୟସ୍ତ ହଉଛନ୍ତି। ଆପଣ ତ ଅର୍ଡର ଦେଇଛନ୍ତି, ମୁଁ ବି ତାଙ୍କ ପାଖକୁ ସେଠିକି ଯିବିନି। ଏବେ କ'ଣ କରାଯିବ ଆପଣ ହିଁ କୁହନ୍ତୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।